ମଦ ଦୁର୍ନୀତି ମାମଲାକୁ ନେଇ ଅରବିନ୍ଦ କେଜ୍ରିୱାଲଙ୍କୁ ପୁଣି ଥରେ ହାଇକୋର୍ଟରୁ ଡାକରା। ବର୍ତ୍ତମାନ ସମୟରେ ଅରବିନ୍ଦ କେଜ୍ରିୱାଲଙ୍କୁ ପୁଣି ଥରେ ହାଇକୋର୍ଟରୁ ଡାକରା ଆସିଛି। ତେବେ କାହିଁକି ପୁଣି ଥରେ ଅରବିନ୍ଦ କେଜ୍ରିୱାଲଙ୍କୁ ହାଇକୋର୍ଟରୁ ଡାକରା ଆସିଲା, ଏନେଇ ତମାମ ସୂଚନା ମୁଁ ଆପଣଙ୍କୁ ଦେବି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍। ତେବେ ବର୍ତ୍ତମାନ ସମୟରେ ଅରବିନ୍ଦ କେଜ୍ରିୱାଲଙ୍କୁ ପୁଣି ଥରେ ହାଇକୋର୍ଟରୁ ଡାକରା ଆସିଛି। ଯେତେବେଳେ ଅରବିନ୍ଦ କେଜ୍ରିୱାଲ ତଳ କୋର୍ଟରେ ନିର୍ଦ୍ଦୋଷ ଭାବରେ ନିର୍ଦ୍ଦୋଷ ଘୋଷଣା କରାଯାଇଥିଲା ଅରବିନ୍ଦ କେଜ୍ରିୱାଲଙ୍କୁ ନେଇ, ବର୍ତ୍ତମାନ ସମୟରେ ହାଇକୋର୍ଟ ପୁଣି ଥରେ ଅରବିନ୍ଦ କେଜ୍ରିୱାଲଙ୍କୁ ନୋଟିସ୍ ଦେଇଛି। ବଟ୍ ଅରବିନ୍ଦ କେଜ୍ରିୱାଲ, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଅରବିନ୍ଦ କେଜ୍ରିୱାଲ ତଳ କୋର୍ଟରୁ ନିର୍ଦ୍ଦୋଷ ଘୋଷଣା କରାଯାଇଥିଲା ଏବଂ ଆପ୍ର ସମସ୍ତ ନେତା ମନ୍ତ୍ରୀ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ଏବଂ ଅରବିନ୍ଦ କେଜ୍ରିୱାଲଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ସମୟରେ ସିବିଆଇ ହାଇକୋର୍ଟରେ ଏହି ମାମଲାକୁ ପୁଣି ଥରେ ଅପିଲ କରିଛି। ବର୍ତ୍ତମାନ ହାଇକୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କୁ ନୋଟିସ୍ ପଠାଇଛନ୍ତି। ମଦ ଦୁର୍ନୀତି ମାମଲାକୁ ନେଇ ଅରବିନ୍ଦ କେଜ୍ରିୱାଲ ଗିରଫ ହୋଇଥିଲେ। ପାଖାପାଖି 153 ଦିନ ସେ ତିହାର ଜେଲରେ ବିତାଇଥିଲେ ଏବଂ ବର୍ତ୍ତମାନ ସେ ମାମଲା ପୁଣି ଥରେ ହାଇକୋର୍ଟକୁ ଯାଇଛି। ତଳ କୋର୍ଟରୁ ମାମଲା ହାଇକୋର୍ଟକୁ ଯାଇଛି। ଅରବିନ୍ଦ କେଜ୍ରିୱାଲ ଆଗାମୀ 13 ତାରିଖରେ ହାଇକୋର୍ଟରେ ଉପସ୍ଥିତ ହେବେ ଏବଂ ନିଜର ପକ୍ଷ ରଖିବେ, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଅରବିନ୍ଦ କେଜ୍ରିୱାଲ ଆପ୍ର ମୁଖ୍ୟ, ତଳ କୋର୍ଟ ବିଗତ ଦିନରେ ତାଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସିବିଆଇ ପୁଣି ଥରେ ଅପିଲ କରିବା ପରେ ଅରବିନ୍ଦ କେଜ୍ରିୱାଲଙ୍କୁ ହାଇକୋର୍ଟକୁ ଯିବା ପାଇଁ ନୋଟିସ୍ ପଠାଯାଇଛି। ତେବେ ଅରବିନ୍ଦ କେଜ୍ରିୱାଲ ଯେତେବେଳେ ହାଇକୋର୍ଟରେ ଯାଇ ପହଞ୍ଚିବେ, ସେତେବେଳେ ଅରବିନ୍ଦ କେଜ୍ରିୱାଲ ନିଜର ପକ୍ଷ ରଖିବେ ଏବଂ ପରବର୍ତ୍ତୀ ସମୟରେ ମାମଲାର ପୁଣି ଶୁଣାଣି ହେବ ଏବଂ ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ଅରବିନ୍ଦ କେଜ୍ରିୱାଲ କେତେ ଦୋଷୀ ଏବଂ କେତେ ନିର୍ଦ୍ଦୋଷୀ। ଏହାର ପୁଣି ଥରେ ପରୀକ୍ଷା ଚାଲିବ, ପୁଣି ଥରେ ଯାଞ୍ଚ ପଡ଼ତାଲ ଚାଲିବ। ଯେଉଁଭଳି ଭାବରେ ଖୁସି ମନାଉଥିଲେ ଆପ୍ର ନେତାମାନେ ଏବଂ ସମସ୍ତେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୋଷ, ବର୍ତ୍ତମାନ ସମୟରେ ଏଥିରେ ପୁଣି ଥରେ ପ୍ରଶ୍ନବାଚୀ ଆସିଯାଇଛି। ଯେତେବେଳେ ହାଇକୋର୍ଟ ଏହି ମାମଲାର ଯାଞ୍ଚ ପଡ଼ତାଲ କରିବ, ଯେତେବେଳେ ହାଇକୋର୍ଟ ପୁଣି ଥରେ ମାମଲାକୁ ରିଭ୍ୟୁ କରିବ, ସେତେବେଳେ ପୁଣି ଥରେ ଅରବିନ୍ଦ କେଜ୍ରିୱାଲଙ୍କୁ କାଠଗଡ଼ାକୁ ଯିବାକୁ ପଡ଼ିବ ଏବଂ ନିଜର ପକ୍ଷ ରଖିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ ଏ ଘଟଣା ଉପରେ ପ୍ରକୃତରେ ଅରବିନ୍ଦ କେଜ୍ରିୱାଲ କେତେ ଠିକ୍ ଆଉ କେତେ ଭୁଲ। ଇଏ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଅରବିନ୍ଦ କେଜ୍ରିୱାଲଙ୍କୁ ନେଇ ସାମ୍ନାକୁ ଆସୁଛି। ରହୁଛି, ନମସ୍କାର।